ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବନ୍ଧୁ, ଏଥର ଆମ କାର୍ଯ୍ୟକ୍ରମରେ ଆରମ୍ଭ କରିଛୁ ଏକ ନୂଆ ଷ୍ଟାଇଲର ଏଣ୍ଟରଟେନମେଣ୍ଟ। ଯେଉଁମାନଙ୍କୁ ଆପଣ ପ୍ରତ୍ୟେକ ଦିନ ଛୋଟ ବା ବଡ଼ ପରଦାରେ ଦେଖନ୍ତି, ଯେଉଁମାନେ ଆପଣମାନଙ୍କର ଅତି ପ୍ରିୟ କଳାକାର, ସେଇମାନେ ହେବେ ଆମ କାର୍ଯ୍ୟକ୍ରମର ଅତିଥି। ଏଥର ଆମ ଆଜ୍ଞା ମାଇଣ୍ଡ କଲେ କି କ୍ୟାମେରା ଟାର୍ଗେଟରେ ଅଛନ୍ତି ଟେଲିଭିଜନ ଏବଂ ସିନେ କଳାକାର ଶ୍ରୀ ସନ୍ତୋଷ କୁମାର ନାୟକ। ଆମେ ତାଙ୍କ ସହିତ କରିଥିଲୁ ଗୋଟିଏ ଛୋଟିଆ ମଜାକ। ତେବେ ଚାଲନ୍ତୁ ଦେଖିବା କଣ ଥିଲା ଆମର ପ୍ରିପାରେସନ।
ଆଜ୍ଞା ମାଇଣ୍ଡ କଲେ କି?
ଏଇଠି ରହିବ ଆମର କ୍ୟାମେରା। ଏଟା କୋଉଠି ପ୍ଲେସମେଣ୍ଟ ହବ ଆପଣ ଜାଣିଛନ୍ତି? ଦେଖନ୍ତୁ, ପ୍ରସ୍ତୁତ ଚାଲିଛି। ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ବ୍ୟାଗ ଭିତରେ କେମିତି ଲୁଚେଇବୁ। ଆଉ ସବୁଥିରୁ ବଡ ଡର ଆମର ରହିଛି ଯେ ଆମର ଗେଷ୍ଟ ଅତିଥି ଆସୁଛନ୍ତି, ସେ ଯେମିତି ନ ଜାଣନ୍ତୁ।
ଆରେ ଅଙ୍କିତ।
ସନ୍ତୋଷ, ନମସ୍କାର। ଠିକରେ ଆସିଲେ ତ? ବସନ୍ତୁ, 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 ପ୍ଲିଜ ବସନ୍ତୁ।
ଆଉ ସବୁ ଭଲ?
ଚାଲିଛି। ଆରେ, ଆପଣ ଫୋନ ଯେ ଆକ୍ଚୁଆଲି ଘଟଣା କଣ କି, କରୁଛି ଗୋଟେ ଓଡିଆ ଫିଲ୍ମ କରୁଛି, ଆଉ ହିନ୍ଦୀ ସିନେମା କଣ ଥୋଡି ନା କରିବି ମୁଁ ଏବେ କରୁ। Thank you sir. Phone କଲେଣି ସାର୍, ଫୋନ କଲେଣି। ହ୍ୟାଲୋ, ଶୁଣନ୍ତୁ, କଳିଙ୍ଗ ଗୋଟେ ମିନିଟ୍, ଆସିଲେଣି ସେ। ମୁଁ ଗୋଟେ ମିନିଟ୍ ଖାଲି ବସିଥାନ୍ତୁ, ଟିକେ ବସିଥାନ୍ତୁ, ଟିକେ ବସିଥାନ୍ତୁ, ବସନ୍ତୁ।
ଠିକ ଅଛି।
ଇଏ ହଉଛନ୍ତି ସନ୍ତୋଷ ନାୟକ, ସନ୍ତୋଷ ଅଙ୍କଲ, ମୁଁ ଅଙ୍କଲ।
ଆଜ୍ଞା, thank you, thank you.
ଇଏ ହଉଛନ୍ତି ନିର୍ମଳ ସାର୍।
ଆଚ୍ଛା।
ମୁଁ କହୁଥିଲି ତାଙ୍କ ବିଷୟରେ ଯାହା କହୁଥିଲି। ଆଜ୍ଞା।
ଆଚ୍ଛା ସାର୍, ଆପଣ କେତେ ଓଡ଼ିଆ ଫିଲ୍ମରେ ଆପଣ ରୋଲ୍ କଲେଣି?
ବହୁତ ପୁରୁଣା କଳାକାର, 20 ବର୍ଷ ହେଲା କାମ କରୁଛି। ଆମେ ଜନ୍ମ ହେଇନଥିଲୁ, 86 ମସିହାରୁ ସେ କାମ କରୁଛୁ।
ଓହୋ, ମୁଁ ଆପଣଙ୍କୁ ଦେଖିଲା ଭଳିଆ ମନେ ହଉଛି।
ଆଜ୍ଞା।
ହଁ।
ଏଇଟା ତ ବାପା ଆଜ୍ଞା।
ଆଚ୍ଛା।
ଗୋଟେ ଦେବୁ ଓଷାରେ ପୁଅ ମାନଙ୍କର ବାପା ଆଉ ହିରୋଇନ ମାନଙ୍କର ବାପା ମୁଁ। ଆଉ ଅପରିଚିତାଠୁ ଆରମ୍ଭ କରିକି ଅନୁ ଚୌଧୁରୀ, ଅର୍ଚିତା, ବର୍ଷା, ଯାହାକୁ ଯୋଉ ହିରୋଇନ ମୁଣ୍ଡରେ ଆପଣ ହାତ ଥୋଇବେ, ସେ ସିନେମାର ବାପା ମୁଁ ହେଇଥିବି।
ଆଚ୍ଛା ତାହେଲେ ସାର୍ ଠିକ ଅଛି। ତ ମୁଁ ତ ଭାବୁଛି ଆମର ଏଇ ଫିଲ୍ମରେ ଆପଣ ଗୋଟେ ଭିକାରୀ କରିଦେବି। ଭିକାରୀ।
ଭିକାରୀ।
ପୁରା ରେପୁଟେଡ ଭିକାରୀ।
ବସୁନାହାନ୍ତି, ବସନ୍ତୁ।
ଏଭଳି ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଏମିତି ସିନେମା କେବେ ସୃଷ୍ଟି ହେଇନଥିଲା।
ମାନେ ଗୋଟେ ପୁରା ନୂଆ।
ଆମର ସାର୍ କଣ ଟାଇଟଲଟା ସାର୍ କଣ ରହିଛି ତ ଗୋଟେ କହୁଥିଲେ?
ଆଜ୍ଞା। ମୋ ନାଁଟା ଦେବି ମନେ ପଡେ ତୁମ କଥା।
ଲିରିକାଲ ନେମ୍ ଭଲ ଲାଗେ।
ଆଗରୁ ସିନେମା ଫିନେମା ଡାଇରେକ୍ସନ ଦେଇଛନ୍ତି?
ଆଜ୍ଞା, ମୁଁ 20 ବର୍ଷ 30 ବର୍ଷ ହେଲା କଳା ଜଗତରେ କାମ କଲିଣି। ଆପଣ ମତେ କଣ ଭାବୁଛନ୍ତି? ଆପଣ ଦେଖନ୍ତୁ କଣ ହଉଛି କଣ ନାହିଁ।
ଆପଣ କଣ ଭାବୁଛନ୍ତି ମତେ ସେ ଭିକାରୀ ଚରିତ୍ରଟି ସୁଟ୍?
ହଁ, ଆପଣଙ୍କୁ ଏଇଥିପାଇଁ କରାଯାଇପାରିବ ଯେ ମନେ କରନ୍ତୁ ଆପଣ ଗୋଟେ ମାନେ ଜମିଦାର ଥିଲେ, ପର ମୁହୂର୍ତ୍ତରେ ଆପଣ ପରିସ୍ଥିତିରେ ଦାସ ହେଇକି ବା ପରିସ୍ଥିତି ଚକ୍ରରେ ପଡ଼ିକି ଆପଣ ହଉଛି ଭିକାରୀ ହେଇଛନ୍ତି।
ଆରେ ଆରେ।
ଆରେ ହଁ, ଆପଣଙ୍କର ଗେଟଅପଟା ହଉଛି କଣ ନା ଗୋଟେ ଗେଞ୍ଜି ପିନ୍ଧୁଛନ୍ତି, ହେଇ ଯୋଉ ଫଟା ଗେଞ୍ଜିଟେ ହେଇଥିବ କିମ୍ବା ଚିରା ଗେଞ୍ଜିଟେ ହେଇଥିବ, ଗେଞ୍ଜିଟେ ପିନ୍ଧୁଛନ୍ତି ଆପଣ। ଧୋତିଟେ ନା, ଧୋତି ହେବନି, ମୁଁ ଭାବୁଛି ଆପଣ ଗୋଟେ ଲୁଙ୍ଗିଟେ ଦେଇଦେବେ। ସେ ଲୁଙ୍ଗିଟା ମଇଳା ହେଇଥିଲେ କିଛି ଅସୁବିଧା ନାହିଁ, ସେ ଲୁଙ୍ଗିଟା ବି ଚଳିବ। ଗାମୁଛାଟେ ଥିବ, ହାତରେ ବେଲାଟେ ଥିବ, ତାପରେ ଏଇ ହାତରେ ଝୋଲାଟେ ଥିବ। ଆପଣ କ'ଣ କରୁଛନ୍ତି ନା ଆପଣଙ୍କୁ ଆଉ କେହି ପଇସା ଆଉ ଦଉନାହାନ୍ତି, ହତାଶ ହେଇଯାଇଛନ୍ତି ଆପଣ, ଆଉ କିଛି ପଇସା ପତ୍ର ପାଇପାରୁନାହାନ୍ତି।
ବସୁନାହାନ୍ତି ସାର୍।
ଓହୋ, ଏଇ ସମୟରେ ପହଞ୍ଚି ଯାଇଛନ୍ତି କୋଉଠି ନା ଜେଲ୍ ସାମ୍ନାରେ।
ଜେଲ୍ ସାମ୍ନାରେ।
ଚୌଦ୍ୱାର ଜେଲ୍, ଚୌଦ୍ୱାର ଜେଲ୍ ସାମ୍ନା।
ନା, ଚୌଦ୍ୱାର ଜେଲ୍ କ୍ଲୋଜ ଲାଗିଛି।
ଆଜ୍ଞା, ଚୌଦ୍ୱାର ଜେଲ୍। ସେ ଚୌଦ୍ୱାର ଜେଲ୍ ପାଖରେ ଯଦି ପହଞ୍ଚୁଛନ୍ତି, କ'ଣ ହେଇଛନ୍ତି ନା ଆପଣ ମାଗୁଛନ୍ତି ପଇସା, ମତେ ଦିଅ, ମତେ ଦିଅ, ଏମିତି ଚିତ୍କାର କରୁଛନ୍ତି।
ସାର୍, ଟୋପି ଗଳି ପଡ଼ିଲା।
ଚିତ୍କାର କରୁଛନ୍ତି, ମାନେ ଆପଣଙ୍କୁ ପଇସା ମାନେ ପଇସାଟେ ପାଇବା ପାଇଁ ଆପଣ ଚିତ୍କାର କରୁଛନ୍ତି, କିନ୍ତୁ ଆପଣ କିଏ ଜାଣନ୍ତି ଏଇ ସମୟରେ କ'ଣ ହେଇଛି, କାଦୁଅ ପାଣିଟା କରୁଛି, ଆପଣଙ୍କ ଡ୍ରେସଟା ଟୋଟାଲ ଖରାପ କରିଦେଇଛି।
ଭିକାରୀ କ୍ୟାରେକ୍ଟର ଥିବ, ସିନ୍ ନଥିବ, ଡାଇଲଗ ନଥିବ, ତା କାହିଁକି କରିବି?
ଆପଣ
ଭାଇ, ଆପଣ ଟିକେ ଶୁଣି ନିଅନ୍ତୁ।
କରିବେ।
ଆମର ଚରିତ୍ର, ଆମର କନଫିଡେନ୍ସ, ଆମ ଚରିତ୍ର ଆପଣଙ୍କୁ ଭଲ ଲାଗିବ, ଆପଣ ନିଶ୍ଚିତ ଚରିତ୍ର ସେ କରିବେ।
ଆଚ୍ଛା, ଆଉ ପଇସା କଥା କଣ କହିଲି? ଆଚ୍ଛା, ଆଉ ପଇସା କଥା କଣ କହିଲି?
ଆଉ କୁହନ୍ତୁ, ଆପଣ କେତେ ପଇସା ମୁଁ ଭାବୁଛି।
ଶୁଣନ୍ତୁ ଆଜ୍ଞା,
ଆଚ୍ଛା, ଆପଣ ଫି ଅଫ୍ କଷ୍ଟ କରୁଛନ୍ତି?
ନା ନା ନା, 2 ଲକ୍ଷରୁ କମିଲେ ମିନିମମ୍ ଏଟା 2 ଲକ୍ଷ, ଅଧିକା ହେଲେ ତ ବହୁତ ଖୁସି।
ନା, ଆମ 2 ଲକ୍ଷ ଲକ୍ଷ ଆମ ସେ ପ୍ରଡ୍ୟୁସର ସେ 2 ଲକ୍ଷ।
ପାରିବି ନାହିଁ। 30 ବର୍ଷ ପ୍ରଫେସନ କରିସାରିଲା ପରେ ମୁଁ ମାଗଣାରେ କରିବି ସିନେମା?
ନା ନା ନା, ମାଗଣାରେ ଏଇଥିପାଇଁ କରିବେ ଯେ ଆପଣ ଏ ଭଳିଆ ଷ୍ଟୋରିକୁ, ଏ ଭଳିଆ ଷ୍ଟୋରି କି ଆପଣ ଆସିବା ପାଇଁ।
ଆଜ୍ଞା, ଆପଣ ଗୋଟେ କାମ କରନ୍ତୁ, ଏଇ ଚରିତ୍ରଟା ବିଜୟ ମାନି ଦେଇଦେବି, ବିଜୟ ମାନି ଦେଇଦେବି।
ମଣିଷ ଛୁଆ ତ କିଛି କହିହବନି।
ନା, ମୁଁ ଆପଣଙ୍କୁ ନା, ଆମ ପ୍ରଡ୍ୟୁସର ଥିଲା।
ନାଇଁ, ଶୁଣନ୍ତୁ, ମୁଁ ଆପଣଙ୍କ ନାଁ ରେଫର କରିଛି। ବିଜୟ ସାର୍ ତ ଭଲ ଆର୍ଟିଷ୍ଟ, ମୁଁ ଜାଣିଛି ବିଜୟ ସାର୍ ବହୁତ ଭଲ ଆର୍ଟିଷ୍ଟ ଓଡ଼ିଶାର।
ଓ, ସେଇ ଏକା କଥା। ଆରେ, ସେମାନେ ଜାଣିନାହାନ୍ତି।
ତତେ 18 ବର୍ଷ ହେଲାଣି ବୋଲି ତୁ ନିଜେ ବି ଜାଣିନୁ। ସେଇଥିପାଇଁ ଭୁଲରେ 8-10 ବର୍ଷ ପିଲାଙ୍କ ଜାମା ପିନ୍ଧି ତୁ କଲେଜ ଚାଲିଗଲୁ।
ଆପଣ ବି ଭଲ ନାଇଁ, କଥାଟା ମୁଁ ଚାହୁଁଛି ସନ୍ତୋଷ ନାୟକ କାମ କରନ୍ତୁ ବୋଲି।
ନହେଲେ ମିଳିବ। ସନ୍ତୋଷ ନାୟକ କେମିତି କାମ କରିବେ?
ସନ୍ତୋଷ ମୁଁ ଚାହୁଁଛି ସନ୍ତୋଷ ଭିକାରୀ କାମ
ପଇସା ଦେଲେ କେମିତି? ଆରେ ପେଟ ପାଟଣାର କଥା। ବୁଝୁନ ମୋ କଥାଟା, ପେଟ ପାଟଣାର କଥା।
ଆଉ ଗୋଟେ କାମ କରନ୍ତୁ, ମୁଁ ଆପଣଙ୍କୁ ସମ୍ମାନ ସ୍ୱରୂପ ଗୋଟେ ଦିଆଯିବ।
2 ଲକ୍ଷ ଟଙ୍କା ନିହାତି।
ମୁଁ ଭାବୁଛି ଗୋଟେ ପ୍ୟାକେଜ କରାଯିବ। ଆପଣ ଭାବୁଛି 50,000 ଯଦି, 50,000 ଯଦି।
ନାଇଁ।
ହଁ ସାର୍, ଦେଖନ୍ତୁ ଟିକେ, ମୁଁ ଶୁଣ, ମୋ ପାଇଁ ଆପଣ ଟିକେ ରଖିବେନି ପ୍ଲିଜ?
ମତେ ଶୁଣ ଅଙ୍କିତ, ମୁଁ ତମକୁ କିଛି କହିପାରୁନି। ଗୋଟେ ସିନେମା କରିବି, ମୁଁ ଆକ୍ଟିଂ କରିବି, ମତେ ପଇସା ଦେବେ, ମୁଁ ଆକ୍ଟିଂ କରିବି।
ମୁଁ ଭାବିଲି ଆପଣ
କଣ ଆଜ୍ଞା, ମୁଁ କଣ ଗୋଟେ ଖରାପ ଆକ୍ଟର ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି?
ମୁଁ ଆପଣ ସେ କଥା କହୁନି।
ସିନେମା କରିସାରିଲା ପରେ ସନ୍ତୋଷ ନାୟକ ଗୋଟେ ଖରାପ ଆକ୍ଟର?
ନା, ସେଇଟା କହୁନାହାନ୍ତି ସାର୍, ସେଇଟା ସାର୍
ନାଇଁ, ମୋ କହିବାର ତାତ୍ପର୍ଯ୍ୟଟା ଆପଣ ବୁଝୁନାହାନ୍ତି। ମୋ କହିବାର ମାନେଟା ହଉଛି ଆପଣ ସେଟା ବୁଝିପାରିଲେନି। ଆପଣ ଭଲ ଆକ୍ଟର, ଆପଣ ଭଲ ଆକ୍ଟର ହେଇପାରିଥାନ୍ତେ, ସେ କଥା ନୁହେଁ।
ଶୁଣନ୍ତୁ ପ୍ରଥମେ।
କୁହନ୍ତୁ।
ମୁଁ ହେଲି AIR, all India ରେଡ଼ିଓର BI grade dramatist. I have done near about 300 air plays.
ମୁଁ ଆପଣ ସତରେ କହୁଥିଲି, ଆପଣ କାମ କରନ୍ତୁ, 40ରେ କରନ୍ତୁ।
No, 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 no.
ଆଜ୍ଞା।
ନାଇଁ।
ମୁଁ 30।
ନାଇଁ।
30ରେ ଆପଣ କରନ୍ତୁ।
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ନାଇଁ ଆଜ୍ଞା।
ଆଚ୍ଛା ଅଙ୍କିତ, ତମ ପାଖରେ ପଇସା ଅଛି?
କଣ?
5,000 ଟଙ୍କା ଦେଲେ।
ଏବେ?
ହଁ।
ଏବେ?
ତାକୁ ଆଡ଼ଭାନ୍ସ କରିଦେବ।
ନିଅନ୍ତୁ, 5,000 ଅଛି।
କିଛି ଆଉ ମୁଁ ଶୁଣିବା ପାଇଁ ପ୍ରସ୍ତୁତ ନୁହେଁ। ମୁଁ ଆଡ଼ଭାନ୍ସ କରିଦେଇଛି ତାଙ୍କୁ, ଆଡ଼ଭାନ୍ସ ମୁଁ
କଣ କହିବେ?
କୁହନ୍ତୁ ସାର୍।
କଣ?
ଆଡ଼ଭାନ୍ସ।
ଏଇଟା କଣ ଏଇଟା?
ଆପଣ 5,000 ଟଙ୍କା ଆଡ଼ଭାନ୍ସ ଦିଆ।
ଜିନ୍ଦଗିରେ ଡାଇରେକ୍ସନ ଦେଇଥିଲ, କଣ ଭାବୁଛ ମତେ? ମୁଁ ଆଳୁ ବାଇଗଣ ସାରୁ। ମୁଁ ସନ୍ତୋଷ ରାୟ, ମୁଁ ସନ୍ତୋଷ ରାୟ। 30 ବର୍ଷ ହେଲା ମାର୍କିଂ କରୁଛି ଫିଲ୍ମ ନା ବିମ୍ବ। ମାନେ ମୁଁ ବମ୍ବେରେ କାମ କରୁଛି, ମୁଁ ଓଡ଼ିଶାରେ କାମ କରୁଛି। ଦରକାର ନାହିଁ ମୋ ସିନେମା।
Please, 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 sir, please, please, sir, please, ଯାଉନ୍ତୁ sir.
Ankit.
Please sir, please.
ଭାଇ, ଆପଣ ଟିକେ ବସନ୍ତୁ, ବସନ୍ତୁ।
ସିନେମା କରିବ।
ବସନ୍ତୁ।
ଭାଇ, ବସନ୍ତୁ।
ବସନ୍ତୁ।
ଓଡ଼ିଆ ସିନେମା ନାଇଁ।
କରିବ, ବିପି କରିବ ଭାଇ। ବିପି ଅଛି।
କାଇଣ୍ଡଲି ଲାଗନ୍ତୁ ପ୍ଲିଜ ସାର୍। ଜାଣିନାହାନ୍ତି ଏପର୍ଯ୍ୟନ୍ତ କ୍ୟାମେରା ଲାଗିଛି ବୋଲି।
ଆଜ୍ଞା।
ଆପଣ ଦମଦାର କ୍ୟାରେକ୍ଟର ମୁଁ ଜାଣିଛି, ଆମେ ଦମଦାର ଅଭିନେତା ଆଜ୍ଞା। ଆପଣ ବର୍ତ୍ତମାନ ହିଡେନ କ୍ୟାମେରାରେ ଅଛନ୍ତି, ଆମେ ଦେଖୁଥିଲୁ ଆକ୍ଚୁଆଲି ମାନେ ଜଣେ କଳାକାର ହିସାବରେ କେତେ ଦୂର ସେ ଧୈର୍ଯ୍ୟ ରକ୍ଷା କରିପାରୁଛନ୍ତି। ଆପଣ ବସନ୍ତୁ, ବସନ୍ତୁ, ଆମେ ବସିକି କଥା ହବା ଫାଇନାଲି। ଏଇ ଜିନିଷଟା କଣ ଆକ୍ଚୁଆଲି କଳାକାରମାନଙ୍କ ସହିତ ଓଡ଼ିଶାରେ ହଉନି ଏ ଜିନିଷଟା? Please, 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 please. ମୁଁ ଏତିକି ନିଶ୍ଚିନ୍ତ ପ୍ରାର୍ଥନା କରିବି, ଦର୍ଶକମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି, ସିଚୁଏସନ ଭିତରେ ଟିକେ ସବୁ ଜିନିଷଟା ଇମୋସନାଲ ହେଇଗଲା ଆଜ୍ଞା। ଆମେ ଭାବିନଥିଲୁ ଏମିତି ହବ ବୋଲି। ସନ୍ତୋଷ, କାନ୍ଦଟା ମୋ ପାଇଁ ବାହାରିନି ତ?
ମନ ଭିତରେ ଯୋଉ କ୍ଷୋଭ ଥିଲା, ଆଉ କେତେ ଦିନ ଏ କଳାକାର ଜାତିଟା ଏମିତି ଟର୍ଚର ହବ, ଅଭାବ ଅନଟନରେ କେତେଦିନ ଘୋଷାଡ଼ି ବଞ୍ଚିବ? ଓଡ଼ିଶା ଯୋଉଠି ଓଡ଼ିଆ ଚଳଚ୍ଚିତ୍ରକୁ ଦେଖିବା ପାଇଁ ଲୋକେ ଫିଲ୍ମ ହଲକୁ ଆସନ୍ତିନି, ଏଠି ରେଭିନ୍ୟୁ ଆସିବ କେମିତି? କଳାକାର ବଞ୍ଚିବେ କେମିତି? ବରଂ ଯାତ୍ରା ଜଗତରେ କଳାକାରମାନେ ବହୁତ ଭଲରେ ବଞ୍ଚିଛନ୍ତି। ଆମେ କେବଳ ଗୋଟେ ସମ୍ମାନ ଦେଇକି ବଞ୍ଚିଛୁ ଆପଣମାନଙ୍କ ପାଇଁ, ଆପଣମାନଙ୍କ ମନରେ ଖୁସି ଦେବା ପାଇଁ, ଆପଣମାନଙ୍କୁ କନ୍ଦେଇବା ପାଇଁ, ଆପଣମାନଙ୍କୁ ହସେଇବା ପାଇଁ।
ସତ କଥା ସେ କହିଲେ, ଯେତେବେଳେ ଗୋଟେ ବଡ କଳାକାରକୁ ଆମେ ତା ପ୍ରାପ୍ୟ ନ ଦେଇପାରୁ ଏବଂ ତାକୁ ବିଭିନ୍ନ ପ୍ରକାର ୱେରେ ସୋସିଆଲି, ମୋରାଲି, ଇମୋସନାଲି ଆମେ ତାକୁ ଟର୍ଚର କରୁ, ସତରେ ସେଠି ତାର କୋହ ବାହାରି ପଡେ ଆଉ ସେଠି ଫ୍ରଷ୍ଟ୍ରେସନ ବାହାରି ପଡେ। ଏଇଟା ଆଜ୍ଞା କଳାକାରମାନଙ୍କ ଦୁଃଖ। ଆମେ ଧନ୍ୟବାଦ ଦେବୁ ସନ୍ତୋଷ ଅଙ୍କଲ, ମୁଁ ଆପଣଙ୍କୁ ପର୍ସନାଲି ଧନ୍ୟବାଦ ଦେବି, ସରି ମଧ୍ୟ କହିବି, ଆପଣ ସମୟ ଦେଇଛନ୍ତି।
ମୁଁ ଜାଣିନଥିଲି ତ ମୋତେ ଡାକି ଏଇଭଳିଆ ଗୋଟେ ଆପଣ ମାଇଣ୍ଡ କରିକି କାର୍ଯ୍ୟକ୍ରମ କରିବେ। Really, this is mind blowing.
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
କଣ ଆଜ୍ଞା, ମଜା ଲାଗିଲା ତ? ଅବଶ୍ୟ ଏସବୁକୁ ସୁଟ୍ କରିବା ପାଇଁ ଆମେ ଅନେକ ପ୍ରୟାସ କରିଥିଲୁ, କ୍ୟାମେରାକୁ ଲୁଚେଇ ଆପଣମାନଙ୍କର ପ୍ରିୟ ସେଲିବ୍ରିଟି ମାନଙ୍କୁ ଆମ କାର୍ଯ୍ୟକ୍ରମରେ ସାମିଲ କରିବା। ଅବଶ୍ୟ ସେମାନଙ୍କର ସୁଖ ଦୁଃଖର ମୁହୂର୍ତ୍ତକୁ ଆମେ ଚେଷ୍ଟା କରିଥିଲୁ ଆମ କ୍ୟାମେରାରେ ରେକର୍ଡ କରିବା ପାଇଁ। ଆପଣମାନେ ନିଶ୍ଚୟ ହସୁଥିବେ, ଏମିତି ହସୁଥାନ୍ତୁ, କିନ୍ତୁ ଆଜ୍ଞା ଜମା ଦେହକୁ ନିଅନ୍ତୁନି।
ଆଜ୍ଞା ମାଇଣ୍ଡ କଲେ କି?
ଆଜ୍ଞା, ମାଇଣ୍ଡ ଗଲା କି?